କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନର ମୂଳ ମନ୍ତ୍ର। ଏହାର ଏକ ନିଚ୍ଛକ ଉଦାହରଣ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଗମ୍ୟ ଅଞ୍ଚଳରେ ବସବାସ କରୁଥିବା ନିରକ୍ଷର ଆଦିବାସୀ ଅନନ୍ତ କୁଲେସିକା। ନିଜ ଚାଷ ଜମିରେ ଜଳସେଚନ ସୁବିଧା ପାଇଁ ନିଜ ସିଂହରେ ନିଜେ ମାଟି ତାଡ଼ିଛନ୍ତି। ପାହାଡ଼ର ବୁକୁ ଚିରି ନିଜସ୍ୱ ଉଦ୍ୟମରେ ଝରଣାରୁ ପାଣି ଆଣି ଜମିରେ ଜଳସେଚନର ବ୍ୟବସ୍ଥା କରିଛନ୍ତି। ଆବଶ୍ୟକତା ଥିଲା ନିଜ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବା। ଆଉ ଏଥିପାଇଁ କଳ ବଳ କୌଶଳ ଲଗାଇଦେଲେ ରାୟଗଡ଼ା ଜିଲ୍ଲା ଗୁମ୍ମା ପଞ୍ଚାୟତ ହାଡ଼ିଆ ଗାଁର ପାହାଡ଼ିଆ ମଣିଷ ଅନନ୍ତ କୁଲେସିକା। ପାହାଡ଼ର ବୁକୁ ଚିରି ନିଜସ୍ୱ ଉଦ୍ୟମରେ ଦୀର୍ଘ ଅଧ କିଲୋମିଟର ପାହାଡ଼ ଉପରେ ଝରଣା ପାଣିକୁ ପାଇପ୍ ଯୋଗେ ନିଜ କ୍ଷେତକୁ ଆଣିବାରେ ସକ୍ଷମ ହୋଇଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଉଛନ୍ତି।
ପଡ଼ିଆ ଜମିକୁ ନିଜେ 40,000 ଖର୍ଚ୍ଚ କଲୁ, ବେକାର ରହିଲା ପୁଣିକୁ ଚେଷ୍ଟା କଲୁକୁ ଝରଣା ପାଣିକୁ ଦେଖିକରି ଆଇଲୁ। ସରକାରୀ ଉନ୍ନତି କଲା ପରେ ତ ଅଧିକା ହେଇଯିବ। କିଛି କରିବୁ, ଅଳ୍ପ ପାଣି ଅଛି ତ ସାର୍, ସେଟାକୁ କିଛି ପାଉନାହିଁ, କେଉଁ କରିକି ପେଟର ନାଟ ଖୋଲୁଛୁ ସାର୍।
ବି ଟିକେ ଟିକେ କରୁଛନ୍ତି ଆଜ୍ଞା ଗାଁରେ, ଆହୁରି ବେଶୀ ତ କରୁନାହାନ୍ତି, ଟିକେ ଟିକେ କରୁଛନ୍ତି। କ'ଣ ବୋଲେ ଆଉ ପାଣି ଟିକେ ଛୋଟ ପାଇପ୍ରେ ଆଇବାଟା ବୋଲେ ଆଉ ହେବନି ନା, ସେ ପାଇଁ ବୋଲି ଟିକେ ସରକାର ଟିକେ ସାହାଯ୍ୟ କଲେ କ'ଣ ଟିକେ ଭଲ ଟିକେ ବେଶୀ କରିଥାନ୍ତେ ବୋଲି ଭାବୁଛୁ, ଟିକେ ପାଣି ଟିକେ ଅଧିକ ଆସିଥାନ୍ତା।
ଏହି ଜଳସେଚନର ବ୍ୟବସ୍ଥା କରିବା ପାଇଁ ପ୍ରାୟ 40,000 ଟଙ୍କା ଖର୍ଚ୍ଚ କରିଛନ୍ତି ଅନନ୍ତ, ଯେଉଁଥିରେ ନିଜ 10 ଏକର ମଧ୍ୟରୁ 2 ଏକର ଜମିରେ ସେ ବିଭିନ୍ନ ପନିପରିବା ଅମଳ କରୁଛନ୍ତି। ବର୍ତ୍ତମାନ ଅଶିକ୍ଷିତ ଆଦିବାସୀ ଯୁବକ ଅନନ୍ତଙ୍କ ଏହି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ସରକାରଙ୍କ ପକ୍ଷରୁ ଜଳସେଚନ ନିମନ୍ତେ ସହଯୋଗର ହାତ ବଢ଼ାଇଲେ ଅନ୍ୟ ଚାଷୀମାନେ ମଧ୍ୟ ସୁବିଧା ପାଇବେ ବୋଲି ଗ୍ରାମବାସୀ କହିଛନ୍ତି।
ଅଧିକା ପାଣି ହେଇଥିଲେ ତାଙ୍କର ଆଉ ଓଡ଼ିଶା ପଡ଼ିଶା ଜମି ଥିବା ଲୋକ ବି ହେଇଥାନ୍ତା। ଆଉ ଏବେ ତ ସେ ଜଣେ ଆଣିଛି, ସେଇଟା ସେ ଖାଲି ଜଣେ ଏକା ଜଣେ ପାଇଁ ଏକା ହେଉଛି। ଆଉ ସେ ଟିକେ ଟିକେ ତାଙ୍କ ପରିବାର ଖାଇବାର ହେଉଛି, ଟିକେ ଟିକେ ବିକା ବିକି କରୁଛି। ଆଉ
ଆମେ ଖବର ପାଇବା ପରେ ସେ ଯେଉଁ ଚାଷ କରୁଛି, କିଛି ବାଟରୁ ସିଏ ନିଜ ଖର୍ଚ୍ଚରେ ପାଣି ଆଣିକିରି ଗୋଟେ କେନାଲରୁ ତା ଜମିରେ ପାଣି ଯେଉଁ ଜଳସେଚିତ କରୁଛି ବୋଲି ଖବର ପାଇଲୁ। 500 ମିଟର ଦୂରରୁ ସେ ଗୋଟେ କେନାଲରୁ ପାଣି ଆଣିକି ସେ ନିଜେ କରୁଛି। ଆମେ ନିଶ୍ଚିତ ଭାବେ ଯେତେ ଶୀଘ୍ର ଆମେ ହେବ ଆମେ ଦେଖିକିରି ତାକୁ ଯାହା ସରକାରଙ୍କର ଯୋଜନା ଅଛି ତାକୁ ସାହାଯ୍ୟ ଯାହା କରିବାର ଅଛି ଆମେ ବ୍ଲକ ପ୍ରଶାସନ ତରଫରୁ ନିଶ୍ଚୟ ଆମେ କରିବୁ।
ଅଶିକ୍ଷିତ ହେଲେ କ'ଣ ହେଲା, ଆବଶ୍ୟକତା ହିଁ ଅନନ୍ତଙ୍କ ଉଦ୍ଭାବନର ମୂଳ ମନ୍ତ୍ର। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।